ଏ ହେଉଛନ୍ତି ସାନଖେମୁଣ୍ଡି ବ୍ଲକ ସିଙ୍ଗପୁର ଗାଁର ସୁଦର୍ଶନ ବିଷୋୟୀ। ବୟସ ମାତ୍ର 45 ବର୍ଷ। ଯେଉଁ ବୟସରେ ପରିବାର ପାଇଁ ପରିଶ୍ରମ କରିବା କଥା, ସେହି ବୟସରେ ସେ ଆଜି ଅନ୍ୟ ଉପରେ ନିର୍ଭରଶୀଳ। ଭଲରେ ଚାଲିପାରୁନାହାନ୍ତି, ଆଶାବାଡ଼ି ଧରି ବଡ଼ କଷ୍ଟରେ ସେ ଚାଲୁଛନ୍ତି, କାରଣ ତାଙ୍କ ରୋଗ ତାଙ୍କୁ ଯନ୍ତ୍ରଣା ଦେଉଛି। ପରିସ୍ଥିତି ଏମିତି କି ନିଜର ଦୈନନ୍ଦିନ କାମ ମଧ୍ୟ କରିପାରୁନାହାନ୍ତି ସୁଦର୍ଶନ। ଦିନେ ଭୁବନେଶ୍ୱରରେ ଦିନ ମଜୁରିଆ ଭାବେ କାମ କରି ପରିବାର ଚଳାଉଥିଲେ ସୁଦର୍ଶନ। ସ୍ତ୍ରୀ ମଧ୍ୟ ତାଙ୍କ ସହ କାମ କରୁଥିଲେ, କିନ୍ତୁ ହଠାତ୍ ଅସୁସ୍ଥତା ତାଙ୍କ ଜୀବନର ଗତିପଥ ବଦଳାଇଦେଲା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ପରେ ମଧ୍ୟ ସୁସ୍ଥ ହୋଇପାରିଲେ ନାହିଁ। ଧୀରେ ଧୀରେ ସବୁ ସଞ୍ଚୟ ସରିଗଲା ଆଉ ଅର୍ଥ ଅଭାବରେ ଅଟକିଗଲା ଚିକିତ୍ସା।
ଭୁବନେଶ୍ୱରରେ କୁଲି କାମ କରୁଥିଲି। ବର୍ତ୍ତମାନ ମୁଁ 3 ବର୍ଷ ହେଲା ଆଉ ଖଟି ପାରୁନି କି ଯାଇପାରୁନି, କିଛି ନାହିଁ। ଅପାଙ୍ଗ ହେଇକି ଘରେ ବସିଲି। ମୋ ପରିବାର ଚଳିବାଟା ବଡ଼ କଷ୍ଟ ହେଉଛି ଏବିକା। ମୋ ସ୍ତ୍ରୀକୁ ଆଣି କାମ କରି ଆଣି ଦେଲେ ଆମେ ଚଳୁଛୁ, ନହେଲେ ଆମର ପୁରା ଭୋକରେ ଛଟପଟ ହେଇକି ଆଟପଟ ହେଇକି ଅଛୁ ଘରେ। ଦି ଝିଅ କେତେବେଳେ ସାନ ଝିଅ ଖୁଆଉଛି, କେତେବେଳେ ବଡ଼ ଝିଅ ଖୁଆଉଛି। ବର୍ତ୍ତମାନ ମୁଁ ଚଳିବାର ଅଚଳ ହେଉଛି। ବର୍ତ୍ତମାନ ଟେକି ନେଲେ ଟିକେ ଯାଉଛି, ଟେକି ନେଲେ ଆସୁଛି।
ତାଙ୍କ ରହିକିରି ଘରେ 3 ବର୍ଷ ହେଇଗଲା। ମୁଁ କାମ କଲେ ଭୁବନେଶ୍ୱରରୁ ଆଣିକି ଦେଲେ କୁଟୁମ୍ବ ସମ୍ଭାଳୁଛି। ବଢ଼ିଆ ଝିଅ ଯୋଡ଼େ ଅଛନ୍ତି, ଗୋଟେ ବାହା କରିଛି। ବାହା କଲି ଯେ ବାକି ସୁଝି ପାରୁନାହିଁ। ଆଉ ଯାହା ହେଲେ ଚଳୁଛି ମୁଁ। ମୋର ଅବସ୍ଥା କହିଲେ ଲଜ୍ଜା ଲାଗୁଛି କହିବାକୁ। ମୁଁ କୁଟୁମ୍ବ ସମ୍ଭାଳିବି କେମିତି, ସ୍ୱାମୀକି ସମ୍ଭାଳିବି କେମିତି, କିଛି ବୁଝିପାରୁନି ମୁଁ ଆଉ।
ସ୍ୱାମୀ ରୋଗରେ ଆଉ ସଂସାରର ଦାୟିତ୍ୱ ସ୍ତ୍ରୀ ମୁଣ୍ଡରେ। ଏହି କଠିନ ପରିସ୍ଥିତି ସହ ସଂଘର୍ଷ କରୁଛନ୍ତି ହାଡ଼ିଆଣୀ ବିଷୋୟୀ। ପରିବାର ପାଇଁ ଭୁବନେଶ୍ୱରରେ ଦିନମଜୁରିଆ ଭାବେ କାମ କରୁଛନ୍ତି। ଯାହା କିଛି ରୋଜଗାର ହେଉଛି ସେଥିରେ ଘର ଚାଲୁଛି, କିନ୍ତୁ ସ୍ୱାମୀଙ୍କ ଉନ୍ନତ ଚିକିତ୍ସା କରିବା ସେମାନଙ୍କ ସାମର୍ଥ୍ୟ ବାହାରେ। ବାପାଙ୍କ ଏ ଅବସ୍ଥା ଦେଖି ଝିଅମାନେ ମଧ୍ୟ ଚିନ୍ତାରେ। ପଡ଼ୋଶୀ ଓ ଗ୍ରାମବାସୀମାନେ କହୁଛନ୍ତି, ସରକାରୀ ସହାୟତା ମିଳିଲେ ପରିବାରଟି କିଛିଟା ଆଶ୍ୱସ୍ତ ହୋଇପାରିବ।
ଭୁବନେଶ୍ୱରରେ ଦେଖାଇଲେ, ଏମ୍ସରେ ଦେଖାଇଲେ, 6 ନମ୍ବରରେ ଦେଖାଇଲେ, ଅମିତ ହସ୍ପିଟାଲରେ ଦେଖାଇଲେ। ତାପରେ ବିଭିନ୍ନ ପ୍ରକାର ଚିକିତ୍ସା କରିବା ସତ୍ତ୍ୱେ ବି ସେ ଆଉ ସୁସ୍ଥ ହେଇପାରିଲେନି। ଦିନକୁ ଦିନ ଅବସ୍ଥା କ୍ଷୀଣ ହେଇଗଲା। ଆଉ ତାଙ୍କର ତିନି ତିନିଟା ଝିଅ ଅଛନ୍ତି, ସେ ଭିତରୁ ଗୋଟିଏ ଝିଅ ବାହା ହେଇଛି, ଆହୁରି 2ଟା ଝିଅ ଅଛନ୍ତି। ସେମାନେ ବି ତାଙ୍କ ସେ ସ୍ତ୍ରୀ ଏକଲା ଯାଇକରି ଦାଦନ ଖଟିଲେ ଯାଇକରି ସେ ପରିବାର ପରିପୋଷଣ କରୁଛି। ସରକାରଙ୍କର କୌଣସି ସହାୟତା ନାହିଁ। ମୁଁ ଏଇ ସୋସିଆଲ ମିଡ଼ିଆ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରକୁ ଅନୁରୋଧ କରୁଛି, ସେ ପରିବାରକୁ ଯଦି କୌଣସି ସହାୟତା ହେଇଥାନ୍ତା ବା ଚିକିତ୍ସା ସୁବିଧା ହେଇଥାନ୍ତା, ତାହେଲେ ସେ ଲୋକ ପୁଣି ସକ୍ଷମ ହେଇଥାନ୍ତା ଆଉ କାର୍ଯ୍ୟକ୍ରମ ସିଏ ପୁଣି କାର୍ଯ୍ୟକ୍ଷମ ହେଇଥାନ୍ତା, ତାଙ୍କ ପରିବାର ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କରିପାରିବେ।
ଭୁବନେଶ୍ୱର ଯାଇକି କଷ୍ଟ ପଡ଼ିଲେ ଏକା ଚଳୁଛନ୍ତି, ନହେଲେ ଚଳିବେନି, ଭୋକ ଶୋଷରେ ମରେ ସାର୍। ସ୍ତ୍ରୀ କାମ କଲେ, ଭୁବନେଶ୍ୱର ଯାଇ କାମ କଲେ ପିଲାମାନେ ବଞ୍ଚୁଛନ୍ତି, ସ୍ୱାମୀ ବଞ୍ଚୁଛନ୍ତି। ଦୁଇଟା ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, କିଏ ଉଠେଇଲେ ଉଠୁଛନ୍ତି, ଖୁଆଇଲେ ପାଖରେ ବସେଇଲେ ବସୁଛନ୍ତି, ଲାଟ୍ରିନ୍ ହେଲେ ଯାଇପାରୁନାହାନ୍ତି।
ଖବର ପ୍ରସାରଣ ପରେ ପ୍ରଶାସନ ମଧ୍ୟ ଏହି ପରିବାରର ଦୁଃଖ ଉପରେ ନଜର ପକାଇଛି। ସାନଖେମୁଣ୍ଡି ବିଡିଓ ପରିବାର ସହ ଆଲୋଚନା କରି ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଏହାସହ ପରିବାରକୁ ଆବାସ ଯୋଜନାରେ ସାମିଲ କରିବା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିଲି ତାଙ୍କ ଦେହ ତ ଭଲ ନାହିଁ, କିନ୍ତୁ ସେ ଟ୍ରିଟମେଣ୍ଟ ହେଉଛନ୍ତି ବାହାରେ। ଆଉ ଆମେ ଆମର ନିୟମ ଅନୁଯାୟୀ ସରକାରୀ ସୁବିଧା ଯାହା ହେଇପାରିବ ତାଙ୍କ ପାଇଁ ଆମେ ସେଇ ବ୍ୟବସ୍ଥା କରିବୁ।
ଭୁବନେଶ୍ୱରରେ ମୂଲ ଲାଗିଲେ ପରିବାର ଚଳୁଥିଲା। ଏବେ କିନ୍ତୁ ସୁଦର୍ଶନଙ୍କ ଅଜଣା ରୋଗ ପରେ ପରିବାରରେ ଦେଖାଦେଇଛି ଅନିଶ୍ଚିତତା। ଘରେ ବଢିଲା ଝିଅ ଆଉ ସୁଦର୍ଶନଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ରୋଗ କେବଳ ସୁଦର୍ଶନଙ୍କ ଶରୀରକୁ ଦୁର୍ବଳ କରିନାହିଁ, ତାଙ୍କ ପରିବାରର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଭାଙ୍ଗିଦେଇଛି। 3 ବର୍ଷ ଧରି ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ପରିବାର ଏବେ ସରକାରୀ ସହାୟତାକୁ ଚାହିଁ ବସିଛି। ପ୍ରଶାସନର ପ୍ରତିଶ୍ରୁତି କେବେ ବାସ୍ତବ ରୂପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁଦର୍ଶନ ବିଷୋୟୀ, ଗ୍ରାମ ସିଙ୍ଗପୁର, ବ୍ଲକ ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। Mobile number 9114036732। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9114036732।